ଲୋ ମା, ତୋ କୋଳରେ ମୁଣ୍ଡ ଗୁଞ୍ଜି ଶୋଇବା ପାଇଁ ମୋର ଭାରି ଇଚ୍ଛା ହଉଛି। ତୋ ମୁହଁରୁ ତୋର ବାୟା ଡଗୀତ ଶୁଣିବା ପାଇଁ ମୋ ମନଟା ଟଳ ବିକଳ ହଉଛି।
ଆଉ ତୋ ଡାକ ଶୁଣି ତୋ ମା କଣ ଚାଲି ଆସେ?
ମୋ ମା ଜମା ଆସେନି। ମୁଁ ଯେତେ ରାତରେ କାନ୍ଦିଲିନି, ମୋ ମା ମୋ ପାଖକୁ ଆସି ମୋ ଆଖିରୁ ସଫା ଲୁହ ପୋଛି ଦିଏନି, ସଫା ଲୁହ। ତମେ କାହିଁକି ମୋ ଆଖିରୁ ଲୁହ ପୋଛିଦେଲ?
ତୁ ପରା ମତେ ମା ବୋଲି ଡାକିଲୁ।
ତମେ ସତ କହୁଛ? ତମେ ମୋ ମା ହବ?
ହଁ, ମୁଁ ତ ମା ହେବି।
ସତରେ ତମେ ମତେ ଆଉ ମାରିବନି ତ?
ଜମା ମାରିବିନି।
ସତ କହୁଛ ନା?
ହଁ,
ଆଉ ମୁଁ କାନ୍ଦିଲେ?
ତୋ ଆଖିରୁ ମୁଁ ସବୁ ଲୁହ ପୋଛିଦେବି।
ଆଉ ମୁଁ ରୁଷିଲେ?
ବାବୁରେ, ଧନରେ କହି ଏମିତି ତତେ ବୁଝେଇଦେବି।
ଆଉ ମତେ ବହୁତ ଜୋରେ ନିଦ ଆସିଲେ?
ଧୋରେ ବାଇଆ ଗପ କହି ମୋରି କୋଳରେ ଶୁଆଇଦେବି। ଆରେ ଧନ, ମୋ କୋଳକୁ ଆ, ଆ ଧନ, ମୋ କୋଳକୁ ଆ।
ଏତେ ଦିନ ପରେ ମୁଁ ଆଜି ମାକୁ ଖୋଜି ଖୋଜି ପାଇଯାଇଛି।
ହେଲେ ବାପା, ଆଜିଠାରୁ ଏ ମା ତୋତେ ଯାହା କହିବ ତା କଥା ମାନିବୁ ନା?
ମା, ମାନେ ମା, ତମେ ଯାହା କହିବ ମୁଁ ତମ କଥା ସବୁ ମାନିବି। କୁହ ମା, ତମେ କଣ କହିବାକୁ ଚାହୁଁଛ?
ତାହେଲେ ଠିକ ଅଛି, ତୁ ତୋ ମା ମୁଣ୍ଡ ଉପରେ ହାତ ରଖି କହ।
ନାଇଁ ମା, ମୁଁ ତମ ମୁଣ୍ଡ ହାତ କହିପାରିବିନି, କହିପାରିବିନି ମା। ମୁଁ ତମ ପାଦ ଛୁଇଁ କହୁଛି ମା, ପାଦ ଛୁଇଁ କହୁଛି ମୁଁ।
ଆରେ
ତମେ ଯାହା କହିବ, ତମେ ଯାହା କହିବ ମାନିବି। କୁହ ମା, ତମେ କଣ କହିବାକୁ ଚାହୁଁଛ? କୁହ ମା, ତମେ କଣ କହିବାକୁ ଚାହୁଁଛ? କୁହ ମା, କଣ କହିବାକୁ ଚାହୁଁଛ ତମେ?
ତାହେଲେ ଶୁଣ।